ସାଙ୍ଗମାନେ, ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ଆଉ ମୁଁ ତ ଏଠି ବାହାରିନି, ତ ମୁଁ ବାହାରିକି ଆପଣମାନଙ୍କୁ ଦେଖେଇବି ଆଜି। ତାପରେ ମୋର ନ୍ୟୁ ଡ୍ରେସ୍ ଗୋଟେ ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ଅର୍ଡ଼ର କରିଥିଲି, ଆସିଥିଲା। ତ ମୁଁ ଟ୍ୟାଗ୍ ବି କାଢ଼ିନି, ୟାର ଟ୍ୟାଗ୍ ବି ଅଛି। ମୁଁ ଏଇନା ପିନ୍ଧିବି ଏଇଟା। ତାର ଚୁନି ଆଉ ପ୍ୟାଣ୍ଟଟା ଏପଟେ ଅଛି। ଆପଣ ପିନ୍ଧିକି ଦେଖେଇବି ଆଉ କେମିତି ଦେଖାଯାଉଛି। ବୋଉ ହେରିକା ବି ନୂଆ ଶାଢ଼ୀ ପିନ୍ଧିଛନ୍ତି, ଚାଲନ୍ତୁ ଦେଖିବା। ମା ଏଠି ପିନ୍ଧି ଦେଇଛି। ଆମର ପୂଜା ହେଇନି, ପୂଜା ହବ ଏବେ। ଆଜି ସଂକ୍ରାନ୍ତି। ଆଉ ବୋଉର ବି ନୂଆ ଲୁଗା, ମାର ବି ନୂଆ ଲୁଗା, ସମସ୍ତେ ଖାଲି ନୂଆ ନୂଆ ହେଇଯାଉଛନ୍ତି। ମା ଏଠି ଲୁଗା ଶୁଖଉଛି। ଫାଇନାଲି ମୁଁ ରେଡ଼ି। ବାହାରି ସାରିଛି, ସବୁ ସେମ୍ ସେମ୍, ଏଇଟା ବି ସେମ୍ କଲର୍।
Seeing eyes of mine, what do you feel beside? I don't know.
ଏଇଠି ଆମେ ବାହାରି ଯାଇଛୁ ଦୋଳି ଖେଳିବା ପାଇଁ। ଆମେ ଆସିଛୁ ଆମର ସାହି, ମାନେ ମଝି ସାହିକୁ ଆସିଛୁ ଖେଳିବା ପାଇଁ। ତ ଆମେ ଯାଉଛୁ ପୂଜା, ବର୍ଷା, ଖୁସି ଆଉ ଦୁଇଟା ଭାଇ, ସେମାନେ ସବୁ। ଆଉ ଏଠି ବସିକି ଆଗ ମୋର ପୂଜାର ବସି ପଡ଼ିଲୁ। ଏପଟେ ସାଇଡ଼୍ରେ ଦୁଇ ଜଣ ପିଲା ଇଏ ମାରୁଛନ୍ତି। ମୁଁ କହୁଛି ଯେ ମୁଁ କେତେ ମାନେ 2 ବର୍ଷ ପରେ ମୁଁ ଦୋଳି ଖେଳୁଛି, ଆଉ ତ ମୋତେ ଖୁସି ଲାଗୁଛି ଆଉ ଏକ୍ସାଇଟେଡ଼୍ ବି ବହୁତ, ଡର ବି ଲାଗୁଛି ମୋତେ ଜୋରେ। ବହୁତ ଏନ୍ଜୟ କଲୁ ସେଦିନ ଦୋଳି ଖେଳିକି, ମାନେ ଦିନ ଦ୍ୱିପହରେ ଦୋଳି ଖେଳିବାକୁ ଆମେ ଯାଇଛୁ। ଆଉ ଏଠି ପୂଜା ବସିକି ଖେଳୁଛି। ଆଉ ଏଠି ମୋ ସାଙ୍ଗମାନେ ବି, ମାନେ ସ୍କୁଲ ବେଳର ସାଙ୍ଗମାନେ ଦେଖା ହେଇଗଲେ, ତ ସେମାନେ ବି ଏଠି ବସିଛନ୍ତି ସବୁ। ମୋତେ ଏମିତି ଆମେ ସବୁ ଏମିତି କଥାବାର୍ତ୍ତା ହେଲୁ। ଦେନ୍ ଖେଳି ସାରିକି ଆମେ ଘରକୁ ଆସିଲୁ। ଆଉ ଏଠି ମୁଁ ଦେଖୁଥିଲି କେତେ ଖରା ହେଉଛି, ତ ଆମେ ଏଠି ମାନେ ଗୋଡ଼ି ଗାଡ଼ି ହେଇକି ମୁଁ ଯାହା ତ ଦେଖାଯାଉଛି ଛାଡ଼। ଆସିଲା ପରେ ତାପରେ ଲଞ୍ଚ କଲୁ। ଲଞ୍ଚରେ ଯାହା ଯାହା ହେଇଥିଲା ଆପଣମାନେ ଦେଖନ୍ତୁ। ଆଉ ଆଜି ତ ସଂକ୍ରାନ୍ତି, ତ ଘରେ ଏଇସବୁ ହିଁ ହେଇଥିଲା: ଭାତ, ଡାଲମା, ଆଳୁ ଚକଟା, ତାପରେ ଏଇଟା କ'ଣ ଏମିତି ଭଜା ଫଜା, କ'ଣ ଛୁଇଁ ହେରିକା ଭଜା।
I don't know where we're gonna fly.
High ସାଙ୍ଗମାନେ, ଆଜି ହେଉଛି ଲାଷ୍ଟ ରଜ ଆଉ ସବୁଠୁ ବଡ଼ ରଜ ତ ଲାଷ୍ଟ ରଜ, ଭୂମି ଦହନ। ତ ଆଜି ମୁଁ ଏଇଟା ପିନ୍ଧିଛି, ମୋର ଏଇଟା ଥିଲା, ଆପଣମାନେ ଦେଖିଥିବେ ପୂର୍ବରୁ, ଜାଣିନି, କିନ୍ତୁ ଏଇଟା ମୁଁ ପିନ୍ଧିଦେଇଛି। ଆଉ କ'ଣ ଆଜି ଯାହା ହେବ ମୁଁ ଆପଣଙ୍କୁ ସେୟାର କରିବି। ତ ଏନ୍ଜୟମେଣ୍ଟ ଆପଣମାନେ କରୁଛନ୍ତି କି ନାହିଁ? ମୁଁ ତ ବହୁତ ଭଲରେ ଏନ୍ଜୟ କରୁଛି। ଆଉ ଘରେ ତ ଶୋଇ ଶୋଇକା ଇଏ ହେଉଛି। ଆଜି ବି ଜଲ୍ଦି, ଆଜି ଲାଷ୍ଟ ରଜ ନା, ତ ସେଥିପାଇଁ ବୋଉ ଡାକିଦେଲା 3ଟା ରାତିରୁ। ତ 3ଟା ରାତିରୁ ଉଠିକି ଚାଲିଛି। ଆଉ ଆଖିରେ ଆଖି ନିଦ, ଶୁଆ ହେବ। ଆଉ ଆଜି ତ ଲାଷ୍ଟ, ତ ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ଶାଢ଼ୀ ପିନ୍ଧିଥାନ୍ତି, ଦେଖିବା। ମୋର ଏତେ ସାରା ଶାଢ଼ୀ ଥୁଆ ହେଇଛି, ମୁଁ ପିନ୍ଧିବି ବୋଲି। ଏଇଟା ଗୋଟେ ଥୁଆ ହେଇଛି, ଏଇଟା ଗୋଟେ, ଆଉ ଏପଟେ ବି ଗୋଟେ ଅଛି। ତ ଦେଖିବା କେଉଁଟା ପିନ୍ଧିବା, ଜାଣିନି, ଦେଖାଯାଉ ଆଉ।
ଦେନ୍ ସକାଳୁ ତ ଉଠିଥିଲି, ସେଥିପାଇଁ ମୁଁ ବ୍ରେକଫାଷ୍ଟ କରିଦେଲି ଛତୁଆ ଆଣ୍ଡ ଦୁଇଟା ବିସ୍କୁଟ୍। ଦେନ୍ ତାକୁ ପାଣି ଟିକେ ଗୋଳେଇକି ଦେନ୍ ଖାଇଦେଲି। ଟିକେ ମାନେ ଭଲ ଲାଗିଲା, କାରଣ ସକାଳୁ ଉଠା ହେଇଥିଲା ନା, କିଛି ଖାଇନଥିଲି, ତ ସେଥିପାଇଁ ବହୁତ ଜୋରେ ଭୋକ ଲାଗୁଥିଲା। ତ ମୁଁ ବେଶୀ ତ ଖାଏନି ଛତୁଆ, ଟିକେ ନାକୁ ଖାଇଦେଲି। ଆଉ ଦେନ୍ ଏଠି ପାନ ପିଇସା ଦେଇଥିଲେ ପୂର୍ବ ଦିନ, ତା ପୂର୍ବ ଦିନ ଦେଇଥିଲେ, ମାନେ ସଂକ୍ରାନ୍ତି ଦିନ। ଆଉ ସେଇଟାର ଅବସ୍ଥା ଦେଖୁଥିବେ କେମିତି। ଆଉ ଏଇଠି ମୋର ଆଇସ୍କ୍ରିମ୍ ହେଇଯାଇଛି, ମୋର ଫେଭରେଟ୍ ଆଇସ୍କ୍ରିମ୍ ବଟରସ୍କଚ୍, ତ ସେଇଟା ଖାଉଛି। ଆଉ ଦେନ୍ ଖାଇସାରିକି ମୁଁ ପଳେଇ ଆସିଲି ପୁଣି ଥରେ ଦୋଳି ଖେଳିବା ପାଇଁ।
ଏଇଟା ହେଉଛି ଆମ ସାହିରେ ଲାଗିଥିଲା, ତ ମୁଁ ସେଇଠିକି ଆସିକି ଏଇଠି ଖେଳୁଛୁ। ଗୋଟେ ଛୋଟ ଛୁଆଟା ବସିଛି। ଦେନ୍ ମୁଁ ଖେଳିକି ଏଇଠି ଠିଆ ହେଇକି ଭିଡ଼ିଓ କରୁଛି ତାଙ୍କର। ଭଲ ମଜାମଜି, ମାନେ ମଜାମସ୍ତି କରା ଚାଲିଛି ଆଉ ସମସ୍ତେ ଅଛନ୍ତି ଏଇଠି, ମଜାମଜି ଚାଲିଛି। ଆଉ ଏଇଠି ଜଣେ ଭାଇ ଦେଇ ଦେଇଛନ୍ତି ପାନ, ତ ଆମେ ପାନ ଖାଉଛୁ। କେତେ ଜିନିଷ ପଡ଼ିଛି ପାନରେ, ପାନ ମଧୁରୀ, ଯାହା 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 ପଡ଼େ ସବୁ ପଡ଼ିଛି। ଦେନ୍ ଖାଇଦେଲି। ଆଉ ଏଠି ଏକା ବୋର୍ ହେଉଛି ବସିକି, ସେମାନେ ସବୁ ଦୋଳି ଖେଳୁଛନ୍ତି, ତ ମୁଁ ଏଠି ବସିକି ଏକା ଏକା ବୋର୍ ହେଉଛି। ଆଉ
Love, love, love. I wanna be strong, strong. We're doing wrong, wrong, wrong. But I'll
ଅନେଇଲୁ, ତୁ ଗୀତ ଗାଆନି, ସିଙ୍ଗର ହେଇଛୁ।
ଦୋଳି ଖେଳିକି ଆସିସାରିଲା ପରେ ଦେଖିଲି ଯେ ମାମୁଁ ଆଉ ଆଈ ଆସିଛନ୍ତି ହେରି। ଦେନ୍ ସେମାନେ ଯାହା ସବୁ ଆଣିଥିଲେ, ବୋଉ ତାକୁ ସଜଡ଼ା ସଜଡ଼ି କରିକି ରଖୁଛି। ଦେନ୍ ତାପରେ ଆମ ପାଇଁ ଖାଇବା ବାଢ଼ିଦେଲା। ସେ ପୁଅ ଆଉ ମାମୁଁ ଯେଉଁ ଆସିଥିଲେ, ସେମାନେ ଆଗ ଖାଇଲେ, ଦେନ୍ ତାଙ୍କ ପରେ ଆମେ ଖାଇଲୁ। ଖାଇକି ଟିକେ ଶୋଇପଡ଼ିଥିଲୁ। ଆମର ଆଜି ପ୍ଲାନିଂ ବି ଥିଲା ଯିବାର ବରୁଣେଇ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି।
ଆମେ ବାହାରିଲୁ ଏବେ ବରୁଣେଇ ଯାଉଛୁ। ବରୁଣେଇ ଆଜି ଥାର୍ଡ଼ ରଜ ଶେଷ, ଆଉ କାଲିଠୁ ଆଉ କିଛି ନାହିଁ। ତ ଆଜି ଯାଉଛୁ ଆମେ ବରୁଣେଇ ବୁଲିକି ଆସିବୁ। ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି। ଆମେ ସବୁ ବାହାରି ଯାଇଛୁ।
रंगन वाली परी होया।
ସିଙ୍ଗର।
ଆମେ ଯାଉଛୁ ବରୁଣେଇ ବୁଲିବା ପାଇଁ। ଲେଟ୍ ତ ହେଇଗଲାଣି, 7:12 ମିନିମମ୍। ଯେଉଁ ଭଳିଆ ଗହଳି ହେଇଥିବ, ଏଇଠୁ ବରୁଣେଇ ଯାଏଁ ଯିବାକୁ 15 ମିନିଟ୍ 20 ମିନିଟ୍ ଲାଗିବ। ବରୁଣେଇ ଗେଟ୍ଠୁ ବରୁଣେଇ ଯେଉଁଠି ମେଳା ହେଉଛି ସେ ଯାଏଁ ଗଲାବେଳକୁ 40 ମିନିଟ୍ ଲାଗିବ ଅତି କମ୍। ମାତ୍ର 1 କିଲୋମିଟର 40 ମିନିଟ୍ ଲାଗିବ, ଯେଉଁ ଭଳିଆ ଗହଳି ହେଇଥିବ। ମୁଁ ଜାଣିଛି, ସବୁ ବର୍ଷ ଯାଉଛୁ, ଜାଣିଛି। ମିନିମମ୍ 8ଟା, 8:30 ହେଇଯିବ ମେଳା ଠିକ୍ ଗଲା ବେଳକୁ। ପାର୍କିଂ ଫାର୍କିଂ କରିକି 8:30 ହେଇଯିବ। ଲାଇଟ୍ କଣ ଦେଖାଯାଉନି, ଲାଇଟ୍ଟା ଦେଇଦେଇ।
ନାଇଁ, ମୋ ପାହାଡ଼।
କୋଉଟା ଏଇଠି କଡ଼କଡ଼ ହଉଛି?
ଏମାନେ ସବୁ ଲେଟ୍ରେ ବାହାରିଲେ। କାହ୍ନାର କାମ ଥିଲା ତ ସେ ଯାଇଥିଲା, ତ ସେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଆମେ ସମସ୍ତେ ବାହାରିଲା ବେଳକୁ ଲେଟ୍ ହେଇଗଲା।
ଏ ଆଗଟା କି ଦର୍ଶନ ହେଇଛି, ଦେଖାଯାଉନି କିଛି।
ଏତିକିଟା ହେଲାଣି, 7:13 ହେଲାଣି। ଆମେ ଯାଉଛୁ ଆଉ।
ଗରମ ହଉଛି ଯେ କୁଆଡ଼େ ବୁଲିବାକୁ ଯିବାକୁ ଇଚ୍ଛା ହଉନି। ଖାଲି ଖାଇସ୍ ବୋଉର ଆଉ ମାର ଯିବାକୁ।
ମୋର ତ ଜମା ବି ମାନେ ଇଚ୍ଛା ନଥିଲା ଯିବା ପାଇଁ।
ବିଲକୁଲ ବି ନୁହଁ, ଖାଲି ଖଟୁଛି।
ଆସନ୍ତା କାଲି, ଆସନ୍ତା କାଲି।
କାଲି ଆଉ ଅଛି ନା ନାହିଁ ମୁଁ ଜାଣିନି।
ଆମେ ତ ଲାଷ୍ଟ ଦିନ, କାହିଁକି ଆମେ ଲାଷ୍ଟ ଦିନ ଯାଉଛେ?
ଥିବ କାଲି, 3 ଦିନରେ ସରିଯିବ ଏତେ ବଡ଼ ମେଳା।
ହଉ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ।
ଆମେ ଯୋଉ ଲାଷ୍ଟ ଦିନ ଯାଇଥିଲୁ ଗୋଟେ ଥର, ପୁଅ ନଥିଲା ଆଉ।
କି ଭୟ! କି ଗହଳି!
ଭାତ ଖାଇଲାନି?
ବାପରେ, କେତେ ଗହଳି!
ଖାଇଲାନି, ଦହିବରା ଖାଇକି ଥିଲା। ନାଇଁ ବା, ଆଉ
ରଜ ମହୋତ୍ସବ।
ରଜର ମଜା ଦେଖନ୍ତୁ ଗହଳି। କହିଥିଲି ବା, ଆମକୁ ଆସିବାକୁ 15 ମିନିଟ୍ ଲାଗିବ, ଘରଠୁ 20 ମିନିଟ୍ ଲାଗିବ। ଏଇଠୁ ଏଇଠୁ ଷ୍ଟାର୍ଟ ହେଲା ଦେଖ, ମେନ୍ ରୋଡରୁ 1 କିଲୋମିଟର ବୋଧେ ବରୁଣେଇ, 1-1.5 କିଲୋମିଟର।
ସେଇ କଥା କହୁଛି। ଗୁଡାକ ପଶି ଯାଉଛନ୍ତି ଆ।
ବାପରେ, ଆଜି ଏତେ ଜାମ୍!
ଧୂଆଁ ହେଇଯିବ।
ଯୋଉଠି ଯାହା ପାଉଛନ୍ତି ସେଠି ପଶି ଯାଉଛନ୍ତି ବାଇକ୍ ଗୁଡାକ ଗଳି କନ୍ଦିରେ।
ଆମେ ଅଳ୍ପ ବାଟ ଆସିଲୁଣି ଯେ ଆଉ ଯାଇ ହଉନି ଆଗକୁ। କେତେ ଟାଇମ୍ ଲାଗିବ ଜଣା ବି ନାହିଁ। ଏଇଠି ତ ହେଲାଣି 7:40।
ମିନି ତ ଭଲ ଶାଢ଼ୀ ପିନ୍ଧି ମାରୁଛି, ଭଲ ଦେଖାଯାଉଛି ଆଉ ପ୍ରବଳ ବାଟ ଚାଲିବାକୁ।
କଣ କରିବା? ଦେଖନ୍ତୁ କୋଉ ରେଟ୍ରେ ମାନେ ଲାଇନ୍ ଲାଗିଛି।
ଓହୋ।
ଏଇଠି ଟିକେ ଫାଙ୍କା ହେଲା।
ଫାଙ୍କା ହେଲା।
ନହେଲେ ଅବସ୍ଥା ବାହାର ବାଜିଗଲାଣି ଆମର। ମାନେ ଏଇଠୁ ଆମକୁ ଚାଲିକି ଯିବାକୁ ପଡ଼ିବ, କାରଣ ଗାଡ଼ି ଆଲାଉ କରାହଉନି। ସବୁ ଗାଡ଼ି ସେଇଠୁ ହିଁ ବୁଲୁଛି।
କାର ପାର୍କିଂ କରିଦେଲୁ ଏଇଠି।
ଚାଲନ୍ତୁ ଯିବା, ବହୁତ ଗହଳି ହେଇଛି। ସେମାନେ ସମସ୍ତେ ଚାଲି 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 ଗଲେଣି, ମୁଁ ପାର୍କିଂ କରିକି ଲେଟ୍। ବହୁତ ଗହଳି, ବହୁତ ଗହଳି ହେଇଥିଲା। ଚାଲନ୍ତୁ ଯାଇକି ଦେଖାଉଛି।
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ। ଅମୁଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. Amul ice cream, Amul ice cream ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା।
ମୋବାଇଲ ମୋଟେ ଦେଲା, ପକେଟ ଦେଲୁ, ପକେଟ। ସବୁ ଲଙ୍କା କଟଲେଟ୍ ଖାଇବା ପାଇଁ।
ତ ଗହଳି ହେଇଛି। ଆହୁରି ସେପଟେ ବି ଅଛି ବହୁତ ସାରା ଦୋକାନ। ଟେଡି।
ବୁଲାବୁଲି ସରିଲା, ଯାଉଛୁ ଏବେ ପାର୍କିଂ ପାଖକୁ, ତାପରେ ଘରକୁ ଯିବୁ। ଏତେ ବି ଖାସ୍ ଲାଗୁନି, ଖାଲି ଏଇ ମେଳା ଆସିକି ଏତେ ବି ଖାସ୍ ଲାଗୁନି, ଖାଲି ଦୋକାନ ଯାହା।
ବେଶୀ ଟାଇମ୍ ନୁହଁ, ଆମେ ଆସି ପହଞ୍ଚିଲୁ 8ଟାରେ, ବାହାରିଲୁ 10ଟା ହିଁ ଏବେ ହେଲା। ତ ମାନେ ଆମେ ଦେଢ଼ ଘଣ୍ଟା ବି ଠିକରେ ବୁଲିନୁ।
ଭଲ ଲାଗୁନି ମେଳା ଭିତରେ ବୁଲିବାକୁ କିଛି ଏମିତି
ଖାସ୍ ନାହିଁ। ତ ଯାଉଛୁ ଆଉ ଖାଇ ପିଇକି ଏନ୍ଜୟ କରିକି ଘରକୁ।
ଆଉ ମେଳାରୁ ବି ଖାଇବା ଜିନିଷ ତ ଯାହା ବାସି ଫାସି ବି କରିଥିବେ, ଫ୍ରେଶ୍ ନଥିବ।
ତାପରେ ଧୂଳି ଫୁଳି ବି ଉଡୁଛି ନା। ଖାଇବା
ହାଇଜେନିକ୍ ନାହିଁ, ହାଇଜେନିକ୍ ମେଣ୍ଟେନ୍ କରୁନାହାନ୍ତି।
ତଥାପି ବି ଲୋକ ଖାଇ ଦଉଛନ୍ତି।
ଆସିଛୁ ମାନେ ତ ଯାହାହେଲେ ଖାଇବାକୁ ପଡ଼ିବ। ହଉ, ଘରକୁ ଯାଉଛୁ। କାର୍ ପାଖକୁ ଆସିଲି, ପାର୍କିଂ ପୁରା ଖାଲି, ଗୋଟେ ଗାଡ଼ି, ଦୁଇ ତିନିଟା ଗାଡ଼ି ଅଛି ପୁରା। ଦେଖନ୍ତୁ, ପାର୍କିଂ ଖାଲି, ଏତେ ବି ଲୋକ ଆସୁନାହାନ୍ତି ପ୍ରାୟ। ଆଉ ଆସୁଛନ୍ତି ବି ସକାଳେ ଆସୁଛନ୍ତି, ରାତିରେ ଆଉ କେହି ଆସୁନାହାନ୍ତି। ଯିବା। ସବୁ ବସିଛନ୍ତି ଏଇଠି ବୋଉ ହେରିକା। ଏବେ ଭିତରକୁ କାର୍ ଫାର୍ ସବୁ ଛାଡ଼ୁଛନ୍ତି। ଆସିକି ନେଇଯାଇଥିଲେ ଭଲ ହେଇଥାନ୍ତା କାର୍ଟା।
ଫଟୋ ଗୋଟା କରିକି ଯାଆନ୍ତି ନା।
ଏଇଠି ଅଛି ଆଗରେ। ଚାଲ ଆମେ ଏବେ।
ପିଲାଟା ଆଇଥିଲେ, ଦେଖିବାକୁ ଆଇଥିଲେ ଆଉ
ସେ।
ଚାଲୁ, ଏବେ ଡାଇରେକ୍ଟ ଘରକୁ ଯିବୁ।
ବାଏ ବରୁଣେଇ।
ଘରେ ପୁଣି ମାଛ ତରକାରୀ ଅଛି। କିଏ ଖାଇବେ ଯଦି କି ଖାଇବେ।
ଆଉ ଏତେ ଆଗରୁ କେତେ ବାଟ ଲେଖା ଚାଲ।
ହଁ, ହ୍ୟାଲୋ, ନା ଯାଉଛି।
ଇଲୋ ବୋଉଲୋ!
ହ୍ୟାଲୋ।
ମାନେ ଇଏ ନେଇକି 160 ସ୍ପିଡ ଚଲେଇବ ବୋଲି ଗୋଟେ ଚଲେଇଛି ଆଉ ଦାନ୍ତ ଦେଖଉଛି। ମାନେ 120 ଲଗେଇ ସାରିଲାଣି, ଆମକୁ ଡର ଲାଗୁଛି। ଆମେ ତାକୁ ମନା କରୁଛୁ ମାନେ ଏତେ ଜୋରରେ ଚଲାନି।
140।
ହଁ, 140 ନାହିଁ, ଗାଡି ଆଗରେ ଆସୁଛି, ଡର ଲାଗୁଛି ଆମକୁ। ଇଏ ଗୋଟେ ଚଲେଇଛି ବସିକି।
ମୋର ବୋଉର ଫାଳେ ଆଉ ମୋର
ଅଲରେଡି ଏବେ କେତେଟାରେ ଚାଲିଛି? 90ରେ ନା 100 ହେଲା?
ତାପରେ ଲଙ୍କା ଚପ, ଲଙ୍କା ଗୁରା ଖାଇଦେଲୁ ବହେ।
ନା ନାଇଁ।
ଲଙ୍କା ଖାଇଦେଇଛୁ ବହେ ଖାଇଦେଲୁ।
ହେ ପ୍ରଭୁ।
ଖାଲି ଲଙ୍କା ଖାଇଦେଲୁ।
ଆରେ ସ୍ଲୋ।
ମୁଁ ଆଉ ରାତି ହେଲାଣି, ଆଉ କିଏ ଦିନ ହେଇଥିଲେ ସିନା ଯାଇଥାନ୍ତୁ।
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ତ ଦେଖିଲେ ବ୍ଲଗ୍ସ କେମିତି କ'ଣ ଥିଲା, ଆମେ ଯାଇଥିଲୁ ସବୁ, ତ ଏତେ ବି ଖାସ୍ ନଥିଲା। ତ ଏଇଠି ଏଣ୍ଡ ଆମର ରଜ ବି ସରିଲା, ଆମର ଖୁସି ବି ସରିଲା। ଏବେ କେବଳ ପଢ଼ାରେ ଫୋକସ୍ ହେବ, ଆଗକୁ ଏକ୍ଜାମ୍ ଅଛି। ତ ଆଉ ବ୍ଲଗ୍ସ ଆଣିବାରେ ଡେରି ହେବ, ଦେଖାଯାଉ କିଛି ଗୋଟେ କଣ୍ଟେଣ୍ଟ ଆସିଲେ କରାହେବ। ସେଇ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଦେଖିବେ ଭିଡ଼ିଓ। ଆଗକୁ କ'ଣ କ'ଣ ନୂଆ ନୂଆ ସବୁ ଜିନିଷ ଆସୁଛି, ମାନେ ଭିଡ଼ିଓ ଆସିବ ଆପଣଙ୍କ ପାଇଁ। ତ ଆପଣମାନେ ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ତ ଆପଣମାନେ ରୁହନ୍ତୁ, ନେକ୍ସଟ କେବେ ବ୍ଲଗ୍ ଆସିଲେ ଆପଣମାନେ ଦେଖିବେ। ତ till then, tata, take care, good bye. ଆଚ୍ଛା।